ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ମୁକେଶ କୁମାର ପାଳ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ସେ ଘରକୁ ଘର ବୁଲି ଲୋକଙ୍କଠୁ ଭୋଟ ଭିକ୍ଷା କରିଛନ୍ତି। ପ୍ରଥମେ ଗ୍ରାମଦେବୀ ଓ ସ୍ଥାନୀୟ ବଳଦେବଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମୁକେଶ ନିଜିଗଡ଼ ପଞ୍ଚାୟତର 17ଟି ୱାର୍ଡ ଏବଂ ଈଶ୍ୱରନଗର ପଞ୍ଚାୟତର ସମସ୍ତ ୱାର୍ଡର ଘରକୁ ଘର ବୁଲି ତାଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି। ସମସ୍ତ ସାହି ଓ ବସ୍ତିର ଘରକୁ ଘର ଯାଇ 5 ବର୍ଷ ଭିତରେ ପ୍ରତିଶ୍ରୁତି ଦିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ହିସାବ ଦେଇଥିଲେ। ଏହା ସହ ଆଗାମୀ 25 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଡବଲ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ତାଙ୍କ ସହ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଜେତ, ବିଜେଡି ଛାତ୍ର ସଭାପତି ରାଜା କପରଦାର, ମମତା ଓଝା, ହୀରାମଣି ବିଶ୍ୱାଳ, ସମିତା ପରିଜାଙ୍କ ସମେତ ହଜାର ହଜାର ବିଜେଡି ସମର୍ଥକ ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ କରିଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।